ଏବେ ଆମେ ଆଲୋଚନା କରିବା ଯେ ହାତ ପାପୁଲି ଦେଖି କେମିତି ମଣିଷର ସ୍ୱଭାବ, ଗୁଣ, ଚରିତ୍ର, ପ୍ରକୃତି ଓ ତାର ଭବିଷ୍ୟତ ବିଷୟରେ ଜାଣିବା। ଯେଉଁମାନଙ୍କର ହାତ ପାପୁଲି ବଡ଼ ଆକାରର, ସେମାନେ ଉଦ୍ଯୋଗୀ, କର୍ତ୍ତବ୍ୟପରାୟଣ, ପରାକ୍ରମୀ ଓ ଉତ୍ସାହୀ ହୋଇଥାନ୍ତି। ଅର୍ଥାତ୍ ଯେଉଁମାନଙ୍କର ହାତର ପାପୁଲି ବଡ଼ ଆକାରର ଦେଖାଯାଏ, ସେହିପରି ଲୋକମାନେ ଉଦ୍ଯୋଗୀ ହୋଇଥାନ୍ତି, କର୍ତ୍ତବ୍ୟପରାୟଣ ହୋଇଥାନ୍ତି। ଅର୍ଥାତ୍ ଯେଉଁ କାମକୁ କରନ୍ତି ସଠିକ ଭାବରେ କରନ୍ତି, ମନ ବିନିଯୋଗ କରି କରନ୍ତି, ପରାକ୍ରମୀ ହୋଇଥାନ୍ତି, ସାହସୀ ହୋଇଥାନ୍ତି, ଉତ୍ସାହୀ ମଧ୍ୟ ହୋଇଥାନ୍ତି। ଆଉ ଯେଉଁମାନଙ୍କର ହାତ ପାପୁଲି ଆକାରରେ ଛୋଟ, ସେମାନେ ଏପରି ନିଷ୍ଠାର ସହିତ କାମ କରିପାରନ୍ତି ନାହିଁ। ଅର୍ଥାତ୍ ଯେଉଁମାନଙ୍କର ହାତ ପାପୁଲି ସେଇ ଅନୁପାତରେ ଛୋଟ ହୋଇଥିବ ବା ଅଧିକ ବଡ଼ ହୋଇନଥିବ, ସେହିପରି ଲୋକମାନେ କୌଣସି କାମକୁ ନିଷ୍ଠାର ସହିତ କରିପାରନ୍ତି ନାହିଁ। ଏମାନେ ବଡ଼ ବଡ଼ କଥା କୁହନ୍ତି, ବଡ଼ ବଡ଼ ଯୋଜନା କରନ୍ତି, କିନ୍ତୁ ସେହି କାମକୁ ସଫଳ କରିପାରନ୍ତି ନାହିଁ। ଯେଉଁମାନଙ୍କର ହାତ ପାପୁଲି ମୋଟା, ନରମ ଓ ଭାରୀ ହୋଇଥାଏ, ସେଇମାନେ ବ୍ୟସନୀ ହୁଅନ୍ତି, ବିଷୟୀ ହୁଅନ୍ତି ଓ ଇନ୍ଦ୍ରିୟ ଲୋଲୁପ ହୋଇଥାନ୍ତି। ଅର୍ଥାତ୍ ଯେଉଁମାନଙ୍କର ହାତ ମୋଟା ହୋଇଥିବ, ନରମ ହୋଇଥିବ ଆଉ ଭାରୀ ବା ଓଜନିଆ ଲାଗୁଥିବ, ଏହିପରି ଲୋକମାନେ ବିଷୟ ବାସନାରେ ବେଶୀ ବୁଡ଼ି ରହିବେ। ଇନ୍ଦ୍ରିୟ ସୁଖ ପାଇଁ ସେମାନେ ଲାଳିତ ହେବେ। ସେମାନଙ୍କ କାମନା ବାସନା ଅଧିକ ରହିବ। ଯେଉଁମାନଙ୍କର ହାତ ପାପୁଲି ଚଉଡ଼ା, ସେମାନେ ଉଦାର ହେବେ, ଉଚ୍ଚମାନ ହେବେ, ଅଭିଜ୍ଞ ମଧ୍ୟ ହେବେ। ସେମାନେ ଅନ୍ୟମାନଙ୍କ ସହିତ ନ୍ୟାୟୋଚିତ ବ୍ୟବହାର କରିବେ। ଯେକୌଣସି ମନ୍ଦ ଅବସ୍ଥାରେ ଥିଲେ ସୁଦ୍ଧା ସେମାନଙ୍କ ନୀଚମନା ହୋଇପାରିବେ ନାହିଁ। ଅର୍ଥାତ୍ ଯେଉଁମାନଙ୍କର ହାତ ପାପୁଲି ଚଉଡ଼ା ହେଇଥିବ, ଏହିପରି ଲୋକମାନେ ଉଦାର ହେବେ, ଉଚ୍ଚମାନ ହେବେ, ଅଭିଜ୍ଞ ହେବେ ଆଉ ସମସ୍ତଙ୍କ ସହିତ ନ୍ୟାୟୋଚିତ ବ୍ୟବହାର କରିବେ। ଯେତେ ଖରାପ ଅବସ୍ଥାରେ, ମନ୍ଦ ଅବସ୍ଥାରେ ଥିଲେ ସୁଦ୍ଧା ସେମାନଙ୍କର ପ୍ରକୃତି କେବେ ନୀଚ ହେବ ନାହିଁ। ଏମାନଙ୍କଠାରେ ଉଦାରତାର ମାତ୍ରା ଅଧିକ ରହିବ। ଯେଉଁମାନଙ୍କର ହାତ ପାପୁଲି ଲମ୍ବ ଓ ନରମ, ସେମାନେ ଅଳସୁଆ ହୋଇଥାନ୍ତି। ଅର୍ଥାତ୍ ଯେଉଁମାନଙ୍କର ହାତର ପାପୁଲି ଲମ୍ବା ଅଧିକ ହୋଇଥିବ ଏବଂ ସେହି ଅନୁପାତରେ ଅଧିକ ନରମ ହୋଇଥିବ, ସେମାନେ ଅଳସୁଆ ହେବେ। ସେମାନେ ଆରାମରେ ରହିବାକୁ ପସନ୍ଦ କରିବେ। ଏତେ ପରିଶ୍ରମ ବା କଷ୍ଟ କାମ କରିବାକୁ ସେମାନେ କେବେ ପସନ୍ଦ କରିବେ ନାହିଁ। କିନ୍ତୁ ଯେଉଁମାନଙ୍କର ହାତ ପାପୁଲି ଶୁଷ୍କ ବା ଶୁଖିଲା ଲାଗୁଥିବ, କଡ଼ା ଓ ପତଳା, ସେମାନେ ନିଜର ଦୁର୍ଭାଗ୍ୟ ଯୋଗୁଁ ଦୁଃଖିତ ହେବାର ଦେଖାଯାଆନ୍ତି। ଅର୍ଥାତ୍ ଯେଉଁମାନଙ୍କର ହାତ ପାପୁଲି ଶୁଖିଲା ଦେଖାଯାଉଥିବ, ଶୁଷ୍କ ଦେଖାଯାଉଥିବ, ଟାଣ ଲାଗୁଥିବ ଆଉ ପତଳା ହୋଇଥିବ, ସେହିପରି ଲୋକମାନେ ନିଜର ଦୁର୍ଭାଗ୍ୟ ଯୋଗୁଁ ଭାରି ଦୁଃଖିତ ହୁଅନ୍ତି। ଏମାନଙ୍କଠାରେ ଉତ୍ସାହୀନତା ଓ ଭୟାଳୁ ସ୍ୱଭାବ ଦେଖାଯାଏ। ଅର୍ଥାତ୍ ଏମାନେ କୌଣସି କାମ କରିବାକୁ ଆଗଭର ହୋଇପାରନ୍ତି ନାହିଁ, ଡରକୁଳା ସ୍ୱଭାବର ହୋଇଥାନ୍ତି। ସେମାନେ ଦେଖିବାକୁ ମୋଟା ଓ ତଗଡ଼ା ହେଲେ ମଧ୍ୟ, ଯେତେ ବଳିଷ୍ଠ ଦେଖାଯାଉଥିଲେ ମଧ୍ୟ ସେମାନଙ୍କଠାରେ ମାନସିକ ଶକ୍ତିର ଏବଂ ଜୀବନ ଶକ୍ତିର ଅଭାବ ରହିଥାଏ ବା ମାନସିକ ଏବଂ ଜୀବନ ଶକ୍ତି ଦୃଷ୍ଟିରୁ ଏମାନେ ଦୁର୍ବଳ ହୋଇଥାନ୍ତି। ସେମାନେ ସାମାନ୍ୟ ପରିଶ୍ରମରେ କ୍ଳାନ୍ତ ମଧ୍ୟ ହୋଇଯାଆନ୍ତି ବା ହାଲିଆ ହୋଇଯାଆନ୍ତି। ଯେଉଁମାନଙ୍କର ହାତ ପାପୁଲିର ମଧ୍ୟଭାଗରେ ଗର୍ତ୍ତ ଭଳି ବା ବେଶୀ ଖାଲୁଆ ଦେଖାଯାଉଥାଏ, ଅର୍ଥାତ୍ ଯେଉଁମାନଙ୍କର ହାତ ପାପୁଲି ଦେଖିଲେ ପ୍ଲେନ୍ ଭାବରେ ଉପରକୁ ହାତ କରି ଦେଖିଲେ ଯେଉଁମାନଙ୍କ ହାତ ପାପୁଲିର ମଝିରେ ଖାଲ ଭଳି ଲାଗୁଥିବ ବା ଗାତ ଭଳି ଲାଗୁଥିବ, ସେମାନେ ସାଧାରଣତଃ ନିଜର ଦୁର୍ଭାଗ୍ୟ ଯୋଗୁଁ ଦୁଃଖିତ ହୋଇଥାନ୍ତି। ଗୃହସ୍ଥ ବା ପାରିବାରିକ ଜୀବନରେ ସେମାନଙ୍କୁ ନିରାଶା ମିଳିଥାଏ। ସ୍ତ୍ରୀ, ପୁତ୍ର ତଥା କୁଟୁମ୍ବମାନଙ୍କ ବା ଅନ୍ୟମାନଙ୍କ ଠାରୁ ସେମାନେ ସଦ୍ବ୍ୟବହାର ପାଇନଥାନ୍ତି। ଅର୍ଥାତ୍ ଯେଉଁମାନଙ୍କର ହାତ ଗର୍ତ୍ତ ଭଳି ଲାଗୁଥିବ ବା ବେଶୀ ଖାଲୁଆ ଲାଗୁଥିବ, ସେହିପରି ଲୋକମାନେ ନିଜର ଦୁର୍ଭାଗ୍ୟ ଯୋଗୁଁ ଦୁଃଖିତ ହେବେ। ଏମାନଙ୍କର ସ୍ତ୍ରୀ, ପୁତ୍ର, କୁଟୁମ୍ବମାନଙ୍କ ସହିତ ବା ଅନ୍ୟମାନଙ୍କ ସହିତ ଭଲ ସମ୍ପର୍କ ରହିବ ନାହିଁ। ସେମାନେ ଏମାନଙ୍କୁ ଭଲ ବ୍ୟବହାର ମଧ୍ୟ କରିବେ ନାହିଁ। ମନୋମାଳିନ୍ୟ ଓ ଗୃହ କଳହ ଯୋଗୁଁ ସେମାନେ ସବୁବେଳେ ଉଦ୍ବିଗ୍ନ ରହିବେ ବା ସବୁବେଳେ ବିଚଳିତ ରହିବେ। ଯେଉଁମାନଙ୍କର ହାତ ପାପୁଲି ଦୃଢ଼ ଓ ନରମ, ସେମାନେ ମନସ୍ୱୀ ହେବେ, ସାହସୀ ହେବେ ଓ ସୁରବୀର ହେବାର ଦେଖାଯାଇଥାଏ। ଅର୍ଥାତ୍ ଯେଉଁମାନଙ୍କର ହାତ ପାପୁଲି ଦୃଢ଼ ହୋଇଥିବ ଏବଂ ଟିକେ ନରମ ଥିବ, ସେମାନେ ମନସ୍ୱୀ ହେବେ, ସାହସୀ ହେବେ, ସୁରବୀର ହେବେ, ସାହସର ସହିତ ସବୁ କାମ କରିବାକୁ ଆଗଭର ହୋଇଯିବେ। ଆଉ ଯେଉଁମାନଙ୍କର ହାତ ପାପୁଲି ଢିଲା ଓ ସଂକୁଚିତ, ସେମାନେ ଅଭାଗା ହୁଅନ୍ତି। ସେମାନେ କାମକୁ ଡରନ୍ତି ଏବଂ ନିଜର ଅଯୋଗ୍ୟତା ପାଇଁ ଅନ୍ୟ ଉପରେ ଦୋଷ ଲଦି ଦେଇ ମିଥ୍ୟା ଆତ୍ମସନ୍ତୋଷ ପାଇଥାନ୍ତି। ଅର୍ଥାତ୍ ଯେଉଁମାନଙ୍କ ହାତ ପାପୁଲି ଢିଲା ହେଇଥିବ, ସଂକୁଚିତ ହେଇଥିବ, ଏହିପରି ଲୋକମାନେ କାମ କରିବାକୁ ଭାରି ଡରିବେ। ଆଉ ଏତେ ଅଯୋଗ୍ୟ ଯେ ନିଜ ଅଯୋଗ୍ୟତା ପାଇଁ ଏମାନେ ଅସଫଳ ହେବେ କିନ୍ତୁ ସେ ଦୋଷକୁ ନିଜ ଉପରୁ ନ ନେଇ ଅନ୍ୟ ଉପରକୁ ଦୋଷ ଲଦିଦେବେ ଏବଂ ଏହାଦ୍ୱାରା ସେମାନେ ଆତ୍ମସନ୍ତୋଷ ପାଇବେ। ବା ମୋଟାମୋଟି କହିବାକୁ ଗଲେ ଅନ୍ୟ ଉପରେ ଦୋଷ ଲଦି ଏମାନେ ଖସିଯିବାକୁ ଚିନ୍ତା କରିବେ ବା ସେ ଭୁଲ ଘୋଡ଼େଇବାକୁ ଚେଷ୍ଟା କରିବେ। ଯେଉଁମାନଙ୍କର ହାତର ପାପୁଲି ଲମ୍ବା ଓ ଚଉଡ଼ା ସମାନ, ସେମାନେ ପରାଧୀନ, ପରାଶ୍ରିତ ଓ ଅନ୍ୟମାନଙ୍କ କୃପାରେ ବଞ୍ଚିବାର ଦେଖାଯାଏ। ଅର୍ଥାତ୍ ଯେଉଁମାନଙ୍କର ହାତର ପାପୁଲି ଲମ୍ବା ଓ ଚଉଡ଼ା ସମାନ ବା କହିବାକୁ ଗଲେ ଚାରିକୋଣିଆ ହାତ, ସେମାନେ ପରାଧୀନ ବା ଅନ୍ୟର ଅଧୀନରେ ରହନ୍ତି, ପରାଶ୍ରିତ ହୁଅନ୍ତି, ଅନ୍ୟ ଅର୍ଥରେ ଚଳନ୍ତି, ଅନ୍ୟର ଆଶ୍ରୟରେ ଚଳନ୍ତି ଓ ଅନ୍ୟର କୃପାରେ ମଧ୍ୟ ବଞ୍ଚିଥାନ୍ତି। ମନୋଭାବକୁ ଚାପି ରଖିବା, ବିରକ୍ତି ହେବା, ଡରିବା ଓ ମିଛ କହିବା ଏମାନଙ୍କଠାରେ ଦେଖାଯାଇଥାଏ। ଏମାନଙ୍କଠାରେ ଅର୍ଥ ଥିଲେ ସୁଦ୍ଧା ସେହି ଅର୍ଥରୁ ମିଳୁଥିବା ସୁଖ ଏମାନେ ଭୋଗ କରିପାରନ୍ତି ନାହିଁ। ଅର୍ଥାତ୍ ଏମାନଙ୍କ ପାଖରେ ଟଙ୍କା ଥିଲେ ମଧ୍ୟ ସେଇ ଟଙ୍କାକୁ ଉପଯୋଗ କରି ବା ସେଇ ଟଙ୍କା ମାଧ୍ୟମରେ ଏମାନେ ଖୁସି ହେଇପାରନ୍ତି ନାହିଁ। ଯେଉଁମାନଙ୍କର ହାତର ପାପୁଲି ଏତେ ନମନୀୟ ଯେ ଆଙ୍ଗୁଳିର ଅଗ୍ରଭାଗ ଦ୍ୱାରା ମଣିବନ୍ଧକୁ ସ୍ପର୍ଶ କରାଯାଇପାରେ, ସେମାନେ ଅତି ଭାଗ୍ୟବାନ ଓ ଧନସମ୍ପନ୍ନ ହୋଇଥାନ୍ତି। ଅର୍ଥାତ୍ ଯେଉଁମାନଙ୍କର ଆଙ୍ଗୁଠିକୁ ବଙ୍କାଇ ଦେବା ଦ୍ୱାରା ତାହା ପାପୁଲିର ଶେଷ ଭାଗରେ ବା ମଣିବନ୍ଧ ପାଖରେ ଲାଗିଯାଏ, ଆଉ ଯେଉଁମାନଙ୍କର ଲାଗିଯାଇପାରେ ସେମାନେ ଅତି ଭାଗ୍ୟବାନ ହୁଅନ୍ତି ଏବଂ ଧନବାନ ମଧ୍ୟ ହୁଅନ୍ତି। ପାପୁଲି ଆଙ୍ଗୁଠିଠାରୁ କିଛି ବଡ଼ ହେବା ଦରକାର, କିନ୍ତୁ ଯେଉଁମାନଙ୍କର ହାତର ପାପୁଲି ଆଙ୍ଗୁଠି ଅପେକ୍ଷା ଛୋଟ, ସେମାନେ ନେତ୍ର ରୋଗ ଓ ପେଟ ସଫା ନ ହେବା ରୋଗରେ ଶିକାର ହୁଅନ୍ତି। ଅର୍ଥାତ୍ ଯେଉଁମାନଙ୍କର ହାତ ପାପୁଲି ଠାରୁ ଆଙ୍ଗୁଠି ବଡ଼ ବା ଅନ୍ୟ ଅର୍ଥରେ କହିବାକୁ ଗଲେ ପାପୁଲି ଆଙ୍ଗୁଠି ଠାରୁ କିଛି ଛୋଟ, ସେହି ପ୍ରକାର ଲୋକମାନେ ନେତ୍ର ରୋଗରେ ପଡ଼ନ୍ତି, ଅର୍ଥାତ୍ ଆଖି ରୋଗରେ ପଡ଼ନ୍ତି ଓ ପେଟ ସଫା ନ ହେବା ରୋଗରେ ପଡ଼ନ୍ତି, ଅର୍ଥାତ୍ ଏମାନଙ୍କୁ ଗ୍ୟାଷ୍ଟ୍ରିକ୍ ବା ଝାଡ଼ା ସଫା ନ ହେବା ରୋଗ ଏମାନଙ୍କର ଲାଗି ରହିଥାଏ। ଏହା ଥିଲା ମଣିଷର ହାତ ପାପୁଲି ଦେଖି ତାର ଗୁଣ, ସ୍ୱଭାବ ଓ ଚରିତ୍ର ବିଷୟରେ ଏବଂ ପ୍ରକୃତି ବିଷୟରେ ଜାଣିବା। ଯଦି ଏହି ବିଷୟରେ ଆପଣଙ୍କ କିଛି ମତାମତ ଅଛି, ତେବେ କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ଲେଖନ୍ତୁ, ମୁଁ ଏହାର ଉତ୍ତର ଦେବି। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତେବେ ଏହାକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ପୁଣି ଆପଣଙ୍କ ସହିତ ଦେଖାହେବ ଆଉ ଏକ ନୂଆ ବିଷୟକୁ ନେଇ ଏକ ନୂଆ ଅଧ୍ୟାୟରେ। ସେତେବେଳେ ଯାଏ ରହୁଛି, ଧନ୍ୟବାଦ।